ଆମର ଜାଗା, ଆମ ଯାଜପୁର କେମିତି ସଂଗଠିତ ହବ, ଆମର ସ୍ୱାର୍ଥ କେମିତି ପ୍ରୋଟେକ୍ଟେଡ ରହିବ, ତା ଉପରେ କାମ କରନ୍ତୁ। କିଏ କଣ ଯାଉଛନ୍ତି ଛାଡ଼ନ୍ତୁ। ଆଉ ଗୋଟେ ବଢିଆ କଥା ପଚାରିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିଷୟରେ, ତାଙ୍କ ପୁଅ ବି ସେଥିରେ ଅଛନ୍ତି। ମୁଁ ଗୋଟେ ନାରେଟିଭ ଦେବି, ସେ ଭିତରେ ଆପଣ ବୁଝିବେ। ମତେ 2 ମିନିଟ 3 ମିନିଟ ସମୟ ଦେବେ ତ? ଯେ ମତେ ପ୍ରଭାତ ବିଶ୍ୱାଳ ଏତେ 2 ବର୍ଷ କହିଲା ଭିତରେ ବବି କାହିଁ ଆନ୍ସର କଲା ନାହିଁ? ମୁଁ ନବୀନ ବାବୁଙ୍କର ଦଳରେ କଣ ମତେ କଣ ରଖା ହେଇଥିଲା? ସାଙ୍ଗଠନିକ ସମ୍ପାଦକ। ମତେ ଦଳର ସଂଗଠନ ଦାୟିତ୍ୱ ଦିଆଯାଇଥିଲା। ଘରର ଯିଏ ଦାୟିତ୍ୱ ନବ ସିଏ ସହିବ ନା ସହିବନି? ନହେଲେ ଘର ରହିବ କେମିତି? ମୋ ଦାୟିତ୍ୱ ନବୀନ ବାବୁ ଦେଇଥିଲେ ଯେ ଘର ସମ୍ଭାଳିବା ପାଇଁ। ଯେ ମାଲିକ ସହିତ ଘର ସମ୍ଭାଳିଥିଲି, କାହାର କଣ ହେଇଥିବ କଣ କରିଥିବ ସେଥିପାଇଁ ସେ କହୁଛନ୍ତି। କିନ୍ତୁ ମୁଁ ଏକ୍ସାମ୍ପଲ ଦେବି ଯେ କଣ ପାଇଁ ସେ ଏମିତି ହଉଛି, ତାଙ୍କ କ୍ୟାରେକ୍ଟର ବିଷୟରେ କହିବି। ପ୍ରଭାତ ବାବୁ ତାଙ୍କର ଦେଖିବେ 2000 ମସିହାରେ ଠିଆ ହେଇଥିଲେ ଇଣ୍ଡିପେଣ୍ଡେଣ୍ଟରେ, 2004 ଇଣ୍ଡିପେଣ୍ଡେଣ୍ଟ ଯାଇଥିଲେ। ଏଇଠି ଗୋଟେ ପାଖ ପଡୋଶୀ ଆପଣ ଦେଖିବେ, ଏଠି ଜାଣିଛନ୍ତି ଆମର ବଦ୍ରି ପାତ୍ର କନଷ୍ଟିଚୁଏନ୍ସି କୋଉଟା ଥିଲା? ରାମଚନ୍ଦ୍ରପୁର କନଷ୍ଟିଚୁଏନ୍ସି ଥିଲା। ସିଏ ବି 2000ରେ ଇଣ୍ଡିପେଣ୍ଡେଣ୍ଟ, 2004ରେ ବି ଇଣ୍ଡିପେଣ୍ଡେଣ୍ଟ। ଯେତେବେଳେ ବିଜେପି ବିଜେଡି ମେଣ୍ଟ ଥିଲା, ମନରେ ଶୁଣି ଦିଅନ୍ତୁ, କାରଣ ଆପଣମାନେ ମୋ ପାଖରେ ଘରେ ବି ପଚାରିଛନ୍ତି ଆପଣ ପ୍ରଭାତ ବିଶ୍ୱାଳ କାହିଁକି ଆନ୍ସର କରୁନାହାନ୍ତି, ତାର କିଛି ସତ୍ୟତା ଅଛି କି? ଆପଣ ମତେ ବାରମ୍ବାର ପଚାରିଛନ୍ତି। 2000 ମସିହା, 2000 2004 ମସିହା, ଇଏ ମୁଁ ଦିଟାଙ୍କ କ୍ୟାରେକ୍ଟର କହୁଛି, ଦି ଜଣ ନେତା କହୁଛନ୍ତି। ସିଏ ବି ଜଣେ, ସେ କହନ୍ତି ସିଏ ତାଙ୍କର ଚାରି ଚାରି ଥର ସେଠି ବିଧାୟକ, ତାଙ୍କର ସିଏ 3 ଥର, 9, 14, 19, 4 ଥର ବିଧାୟକ ସେ, କାରଣ ଇଣ୍ଡିପେଣ୍ଡେଣ୍ଟ ମିଶେଇଲେ 5 ଥର। ତ ବିଜେଡି ବିଜେପି ମେଣ୍ଟରେ ଯୋଉଟା ବିଜେପି ଭାଗରେ ପଡିଥିଲା, ଯେହେତୁ କୋର୍ସଟା ପୁରା ବିଜେଡିର ଥିଲା, ବିଜେଡି କର୍ମୀମାନେ କିଛି କିଛି ନେତାକୁ ତିଆରି କରିଥିଲେ, ସେମାନେ ବିଜେପିକୁ ଭୋଟ ନ ଦେଇକି ଇଣ୍ଡିପେଣ୍ଡେଣ୍ଟ ତିଆରି କରିଥିଲେ, ବିଜେଡି ସମର୍ଥିତ ଥିଲେ। ଯୋଉ ନାଁଟା ତମେ କହୁଛ ଏଇଖିଣା, ତମର ଯାଜପୁର ଜିଲ୍ଲାର ଜଣେ ବିଧାୟକ ଅଛନ୍ତି, ମାହାଙ୍ଗା ଜଣେ ବିଧାୟକ ଅଛନ୍ତି, ସିଏ ବି ଇଣ୍ଡିପେଣ୍ଡେଣ୍ଟ ସେଠି ପାଇକି ଜିତିଛନ୍ତି, କିନ୍ତୁ ବିଜେପି ସମର୍ଥିତ ଏମାନେ ଥିଲେ। ବଦ୍ରି ବାବୁ ମୋ ବାବାଙ୍କର ସାଥୀ। 2000ରୁ 2009 ମସିହାରୁ ଯେତେବେଳେ ମୁଁ ବିଧାୟକ, ବହୁତ ଅପତ୍ୟ ସ୍ନେହ ମୁଁ ପାଇଛି। ପ୍ରଭାତ ବାବୁଙ୍କର କ୍ୟାରେକ୍ଟର ଆପଣ ଦେଖିବେ, ସେ ଦେଖୁଥିବେ ଯିଏ ନବୀନ ବାବୁଙ୍କର, ନବୀନ ବାବୁ କଣ କହିଲେ ଯେ ତୁ ମୋ ଗାଡି କାଚ ଭାଙ୍ଗିଛୁ। ମୁଁ ସେତେବେଳେ ନଥିଲି, ମୁଁ ରାଜନୀତି କଣ ଜାଣିନଥିଲି। ସେ ଯେତେବେଳେ କହିଲେ ସେଟାକୁ ସମସ୍ତେ ଗଣମାଧ୍ୟମ ବଜେଇଲେ, ସେ ତାଙ୍କୁ କ୍ଲାରିଫିକେସନ ଦେଲେ କାହିଁକି ହେଲା, କଣ ହେଲା, କାହିଁକି ନବୀନ ତ ଆଉ କିଛି କହିଲେ, ସେ କଥାଟା କହିଲେ। ତାଙ୍କର କାମ ହେଲା ଯେ କ୍ଷମତାର ପାଖରେ ଥିବ, କାରଣ ନବୀନ ବାବୁ ତାଙ୍କ କ୍ୟାରେକ୍ଟରଟା ଭଲ ବୁଝୁଛନ୍ତି, ସିଏ ତା ପାଖ ଲୋକଟାକୁ ଧରି ବସିବ କେମିତି କ୍ଷମତା ରହିବା ପାଇଁ। ପାରିବାବୁ ଧରି ବସିଥିଲା, ସେ ବସିଥିଲେ ପାରିବାବୁ ଧରି। ତ ପାରିବାବୁ ଗଲା ପରେ ସସ୍ପେଣ୍ଡ କିଏ ହେଲେ? ମୁଁ ହେଲି ନା? ସେ କହୁନଥିଲେ କି ମିଡ ନାଇଟ୍ ପାରିବାବୁଙ୍କର ଯୋଉ କାମରେ ସସ୍ପେଣ୍ଡ କିଏ ହେଇଥିଲେ? ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ ସସ୍ପେଣ୍ଡ ହେଇଥିଲେ। ନବୀନ ବାବୁ ଯେ 24 ବର୍ଷ ମୁଖ୍ୟମନ୍ତ୍ରୀ, 27 ବର୍ଷ ପାୱାର ରହିଲେ, ସେ ମୁଁ ଯଦି ମିଡ ନାଇଟ୍ ଅଫିସ ଥାନ୍ତେ ମତେ ସସ୍ପେଣ୍ଡ କରିଥାନ୍ତେ। ମତେ ଅର୍ଗାନାଇଜେସନ ସେକ୍ରେଟାରୀ ପ୍ରମୋସନ, ତାକୁ ସସ୍ପେଣ୍ଡ। ମାନେ ନବୀନ ବାବୁ କଣ କହୁଛନ୍ତି ଯେ ମୋ ଗାଡି କାଚ ଭାଙ୍ଗିଛୁ, ମାନେ ସେ କେମିତି କ୍ଷମତା ପାଇବେ ଭାବନ୍ତୁ। ସବୁବେଳେ ସେ କ୍ଷମତାର ପାଖ ଲୋକ ପାଖରେ ଥିବେ। ନବୀନ ବାବୁ ସବୁବେଳେ ଦାୟିତ୍ୱ ଦିଅନ୍ତି, ଯେମିତି ପାରିବାକୁ ଦାୟିତ୍ୱ ଥିଲେ, ସେ ଭୁଲ ଭାଲ କଲେ ତାଙ୍କର ଗଲା। ତାପରେ ବହୁତ ଲୋକ କଳ୍ପତରୁ ବାବୁ ଦାୟିତ୍ୱ ନେଲେ, 24 ଘଣ୍ଟା କଳ୍ପତରୁ ପାଖରେ ବସିଥିବେ ଆପଣ ଦେଖିବେ। ନବୀନ ବାବୁ ଗୋଟେ ମହାନ ଲୋକ, ସିଏ ସସ୍ପେଣ୍ଡ କଲେ, କିନ୍ତୁ ସବୁବେଳେ ସେ ବିଜେଡି ସ୍ୱାର୍ଥ ଆଉ ଓଡ଼ିଶା ସ୍ୱାର୍ଥ ପାଇଁ କାମ କରନ୍ତି। ତାଙ୍କୁ କିଏ କଣ କହିଲା ସେଥିରେ ସେ ଦେଖନ୍ତିନି। କଟକ ଚୌକ ସେ ଠିକ ଅଛି ଭୁଲ କରିଥିଲା, ଫେର ତାକୁ ଟିକେଟ ଦେଲେ, 14 ମସିହାରେ ଟିକେଟ ପାଇଲେ। ତା ପାଇଁ କଣ ପାଇଁ ଫେର 19 ମସିହାରେ ଟିକେଟ ଦେଲେନି ଆପଣ ଜାଣିଛନ୍ତି, ମୋର କହିବା ଦରକାର ନାହିଁ। କଣ ପାଇଁ ଟିକେଟ ଦେଲେନି? କଣ ପାଇଁ ଦେଲେନି? ଆଚ୍ଛା, ସେଟା ବି କହୁଛନ୍ତି ତାଙ୍କୁ କଣ କାଗଜ ପତ୍ର ଧରି ଦେଖାଉଛନ୍ତି, ତାଙ୍କୁ ଭିତରେ ଫସେଇ ଦେଲେ ସବୁ। ସିଏ କେବଳ ଫସୁଛନ୍ତି, ଆଉ ଓଡ଼ିଶାରେ କେହି ଫସୁନାହାନ୍ତି, ସିଏ କେବଳ ଫସୁଛନ୍ତି। ମୁଁ ଖାଲି ଏତେ କଥା କହିଲି ଏଇଥିପାଇଁ।
2019 ମସିହାରେ, କାରଣ ସେ ତ କେବେ ମାନିବେନି, ତାଙ୍କ ଭାଇ ବି ଆମ ଦଳରେ ଅଛନ୍ତି, ସେ ମାନିବେ କି ନାହିଁ ମୁଁ ଜାଣିନାହିଁ। 2019 ମସିହାରେ ତାଙ୍କର ଯେତେବେଳେ ଏଇ ପରିସ୍ଥିତି ହେଲା, ନବୀନ ବାବୁ, କାରଣ ତାଙ୍କ ଯେମିତି ମୋର ଲଲ ବୁଝୁଛି, ତାଙ୍କର ଆର୍ତ ବାବୁ ଜଣେ ତାଙ୍କର ଭାଇ, ସେ ବୁଝୁଥିଲେ। ସେତେବେଳେ କଟକର ନେତାମାନେ ତାଙ୍କ ଭାଇଙ୍କ ନାଁ ରେକମେଣ୍ଡ କରିଥିଲେ, ତାଙ୍କୁ ଟିକେଟ ଦିଅନ୍ତୁ। ଏଇ ପ୍ରଭାତ ବାବୁ କଣ କଣ ନବୀନ ପାଖରେ ପଢିଛନ୍ତି ଏବଂ ତାଙ୍କ ପାଖ ଲୋକ ଆଜି ବି ସେ ଅଛନ୍ତି ମିଷ୍ଟର ପାଣ୍ଡିଆନ। କାରଣ ନବୀନ ବାବୁଙ୍କ ପାଖରେ ସେ ବୋଧେ କେତେ ନେଇ ରହିଛନ୍ତି, you କାଣ୍ଟ ଇମାଜିନ। ତାପରେ ପାଣ୍ଡିଆନ ପାଖରେ ବସିଲେ, ଋଷି ଭାଇ ସେତେବେଳେ ଥିଲେ, ପ୍ରତାପ ଜେନା ଥିଲେ, କାହାକୁ ଛାଡ଼ିନାହାନ୍ତି ଯେ ମୋ ଘର ଭାଙ୍ଗିଯିବ, ମୋ ପୁଅକୁ ଟିକେଟ ଦିଅନ୍ତୁ। ଆପଣ କଟକ ଚୌଦ୍ୱାର ପଚାରନ୍ତୁ, କଟକ ଚୌଦ୍ୱାର ସେ ବିଧାୟକ, ମାନ୍ୟବର ଜେନା ପୁଅ ବିଧାୟକ, ତାଙ୍କ ଜନମତ ସମର୍ଥନ, କିଛି ଅସୁବିଧା ନାହିଁ, ଲୋକ ତାକୁ ଚୁଜ୍ କରିଛନ୍ତି, ନବୀନ ବାବୁ ପୁଣି ତାକୁ ଟିକେଟ ଦେଇଛନ୍ତି। ସେ ଏତେ ନବୀନ ପାଇଁ ଭଲ କହୁଥିଲେ, ତାଙ୍କ କ୍ୟାରେକ୍ଟରଟା ହେଲା 19 ମସିହାରେ ତାଙ୍କ ପୁଅକୁ ଦିଆ କରିବେ, 19ରୁ 24 ଦେଖିବେ ସେ ପାଣ୍ଡିଆନ ବାବୁ କେତେ ପ୍ରେସ୍ କରନ୍ତି, ବବି ତାଙ୍କର ଟାର୍ଗେଟ, କାରଣ ତାକୁ ପ୍ରେସ୍ କଲେ କାଳେ ମୋର ଆଉ ବେଟର ପଡ଼ିବ, ସିଏ ସେଥିରେ ବେଶୀ ନଥାନ୍ତି, ପାଣ୍ଡିଆନ ବାବୁ ସେଥିରେ ବେଶୀ ନଥାନ୍ତି, ତାଙ୍କର ନବୀନ ପଟ୍ଟନାୟକ ଯାହା ତାଙ୍କର ସେଇଆ। ଯେତେବେଳେ ଆପଣ ରାଜ୍ୟସଭା ପୂର୍ବରୁ ଆପଣ ଦେଖିବେ, ସୁଜାତା କାର୍ତ୍ତିକ ହେଲେ ମୋର କିଛି ଅସୁବିଧା ନାହିଁ, ବବି ନ ହବା ଦରକାର।
ଚେଲା ହେଇ ବହୁତ ଗୁରୁଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ମୁଁ ସେଇଥିପାଇଁ କହି ରଖିବାକୁ ଚାହେଁ, ଫେରିଲା ବେଳେ ଦୁଇ ତିନି ଜଣଙ୍କ ନାଁ ଆଲୋଚନା ହେଲା, ସେଥିରେ ବବି ବାବୁଙ୍କ ନାଁ ଆଲୋଚନା ହେଲା, ଜିତୁ ବାବୁଙ୍କ ନାଁ ଆଲୋଚନା ହେଲା, ଡାନି ବାବୁଙ୍କ ନାଁ ଆଲୋଚନା ହେଲା। ଏମାନେ ଯେତେବେଳେ ନୂଆ ବିଧାୟକ ହେଲେ, ମୁଁ ଲେଖିଛି ମୋ ଇଏରେ ସବୁ ସର୍ଭେ ଥାଏ, ବବି ବାବୁଙ୍କ ସର୍ଭେ ମଧ୍ୟ ଏ ହାତ କରିଛି। ଅଶୋକ ଦାସ ଯେଉଁଦିନ ମରିଗଲେ 30/11/2000 I think 8 ମସିହା ମୃତ୍ୟୁବରଣ କଲେ, ସେହିଦିନ ଆପଣମାନେ ଜାଣନ୍ତୁ ଅଶୋକ ଦାସକୁ ନେଇ ଫୁଲ ଦେବା ପରେ ତାପରେ ଆପଣମାନେ ଜାଣନ୍ତୁ ଯେ କେଉଁଭଳି ଭାବରେ ମୋର ଚିନ୍ତାଧାରା ଥିଲା। ଫେରିଲା ବେଳେ ତାଙ୍କରି ନାଁଟା ଆସିଲା। ମୋର ମନେ ଅଛି ନଭେମ୍ବର 5 ତାରିଖ 2008 ଯାଜପୁର ମ୍ୟୁନିସିପାଲିଟି ଇଲେକ୍ସନ୍ 2008ରେ ହେଇଥାଏ। ଗୀତାରାଣୀ ବେହେରା ହେଇଥାନ୍ତି ଚେୟାରମ୍ୟାନ୍ ଯାଜପୁର ମ୍ୟୁନିସିପାଲିଟିର। ପ୍ୟାରୀମୋହନ ମହାପାତ୍ର, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର, ମୁଁ ନଭେମ୍ବର 5 2008 ଦିନ ଯାଇଥିଲୁ ଅଶୋକ ଦାସଙ୍କ ଘରକୁ। 17ଟି ଥାଏ କାଉନସିଲ୍, ଏବେ 18 ଗୋଟିଏ ବଢ଼ିଛି। ଏବେ 2008 ମସିହା ମ୍ୟୁନିସିପାଲିଟି ଇଲେକ୍ସନ୍, 17ଟା ଟିକେଟ୍ ଆଉ କିଛି ଅର୍ଥ ମଧ୍ୟ ଗୋଟେ ଆଟାଚରେ ନେଇକି ଯାଇଥିଲୁ। ଏୟାରପୋର୍ଟରୁ ଫେରିଲା ବେଳେ ଅଶୋକ ଦାସ ଆଉ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କହିଥିଲେ ଘରକୁ ଆସ। ଭାବିଥିଲେ ସମାଜବାଦୀ ପାର୍ଟିରୁ ନ ଲଢ଼େଇ 2008 ମସିହା ବିଜେଡ଼ିରୁ ଦାୟିତ୍ୱ ଦେବା, କିନ୍ତୁ ରାଜି ହେଲେନି। ସେଠି ଯେଉଁଭଳି ଭାବରେ କହିଥିଲେ ପ୍ୟାରୀମୋହନ ମହାପାତ୍ରଙ୍କୁ ପାଖରେ ଥିଲି, ଟିକେଟ୍ ଫେରେଇଲୁ, ଅର୍ଥ ଫେରେଇ ଆସିଥିଲୁ। ବିଜେପି କହିଥିଲେ, ବେଣୁ ଯୁଗଳ ପ୍ୟାରୀ ସେଠି କହିଥିଲେ ମୋ ଆଗରେ, ମୋର ମନେ ଅଛି ସେଦିନର କଥା। ସେଠି ବି ସେ କଥା କହିଥିଲେ। ସମାଜବାଦୀ ପାର୍ଟିରୁ ସେଠି ଲଢ଼ି 8 ମସିହାରେ 10 ଜଣ ସମାଜବାଦୀ ପାର୍ଟିରୁ ସେଠୁ ଜିତେଇଥିଲେ ସାଇକେଲ ଚିହ୍ନରେ। ମୋର କହିବାର କାରଣ ହେଉଛି ତାଙ୍କରି ସୁପୁତ୍ର ଯେଉଁଦିନ ଅଶୋକ ଦାସ ମଲେ, ସେଇଦିନ ତା 2-3 ଦିନ ପୂର୍ବରୁ ହେମନ୍ତ ଦାସ ଥାନ୍ତି ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ଅତ୍ୟନ୍ତ ବନ୍ଧୁ, ଓଏସ୍ ଅଫିସର ଜଣେ ତାଙ୍କର ବନ୍ଧୁ, ସେଇଠି ରହୁଛନ୍ତି 4ଟି ଘର ଛାଡ଼ିକି। ଆସି କହିଥିଲେ ଟିକେ ଆପଣ ବବାବୁକୁ ଜଏନ୍ କରିଦିଅନ୍ତୁ। ବବାବୁ କହୁଛନ୍ତି କ'ଣ କରିଛନ୍ତି, ଟିକେ ତାକୁ ଜଏନ୍ କରାନ୍ତୁ। ଜଷ୍ଟ ଅଶୋକ ଦାସ ମରିବାର ପୂର୍ବରୁ କିଛି ଦିନ ପୂର୍ବରୁ କଥା ଚାଲିଥାଏ। ଯାଉ ଦିନେ ସେଠି ବସିଛନ୍ତି, ଆମେ ଫେରିକି ଆସିଲୁ କଟକର ଗୋଟେ ଶୈଳବାଳା ମହିଳା ମହାବିଦ୍ୟାଳୟ କଲେଜର ଆନୁଆଲ୍ ଫଙ୍କସନ୍ରୁ ଫେରି ଆସି ଦେଖିଲୁ ହେମନ୍ତ ଦାସ ବସିଛନ୍ତି, ବବାଙ୍କର ମଉସା ବସିଛନ୍ତି। ସେଠି ବସି ଆଲୋଚନା ଚାଲୁଥାଏ। ପ୍ରଭାତ ଦେଖିଲ, ଅଶୋକ ଦାସ ତ ମୃତ୍ୟୁବରଣ କଲେ, ନିଜେ ମଧ୍ୟ ଯାଇଥିଲେ। ଆମେ ଦୁଇ ଫୁଲହାର ଦେଇଥିଲୁ ପ୍ରେସ୍ ଛକରେ 200ରୁ ଉର୍ଦ୍ଧ୍ୱ ପିଲାମାନେ। ତେଣୁ ଦେଖ କ'ଣ ସର୍ଭେ ରିପୋର୍ଟ କାହାର ଆସୁଛି। ମୋ ଲେଖା ମଧ୍ୟ ଏଠି ଅଛି। If party will give ticket, let Ashok Das wife Sandhyarani Das, she will win, but if party will give ticket, let Ashok Das son, ସେ ମାଆଙ୍କଠାରୁ ଅଧିକା ଭୋଟ ପାଇବ ବୋଲି ଏ ରିପୋର୍ଟ ଏଇଠି ମଧ୍ୟ ଅଛି। That report with me. ତେଣୁ ଯାହାଫଳରେ ଥମାସକୁ ଡାକି ଯେତେବେଳେ ପୁଣି କିଛି ଦିନ ପରେ ନିର୍ବାଚନ ଆସିଲା, ବବାବୁଙ୍କୁ ଦିଆଗଲା ଟିକେଟ୍। ଏବଂ ବବାବୁ ଯେଉଁଭଳି ଭାବରେ ମୋ କ୍ୱାର୍ଟରକୁ ଆସନ୍ତି, ଏକଥା ଆପଣମାନେ ଚିନ୍ତା କରିପାରିବେ ନାହିଁ। ମୋତେ ଦାୟିତ୍ୱ ଦିଆଯାଇଥିଲା, 3ଟି ଜିଲ୍ଲା ଦାୟିତ୍ୱ ଦିଆଯିବ, ଜିତୁବାବୁଙ୍କୁ, ଡାନିବାବୁଙ୍କୁ ଦିଆଯିବ। ତାଙ୍କ ନାଁ ବିଜେଡ଼ି। ସକାଳୁ ଆସନ୍ତି, କ୍ୱାର୍ଟର F10/1ରେ ବସନ୍ତି, ଗୋଟେ ଗାଡ଼ିରେ ଆସନ୍ତି, 3 ଜଣଙ୍କୁ ବସେଇ ନେବି, ଗାଧେଇ ସେମାନେ ବସିଥାନ୍ତି। ଗାଧେଇ ସାରି ପୂଜା ସାରିଲା ପରେ ଆସ ବିଜେଡ଼ି ଆସ, ବୀରେ ବବି, ଯେ ଜିତୁ, ଡାନି। ତାଙ୍କ କାଗଜପତ୍ର, ତାଙ୍କ MLA pad ସବୁ ଆମ ଅଫିସରେ। ତାଙ୍କୁ ନେଇକି ଯିବି ଆସେମ୍ବଲି ଲାଇବ୍ରେରୀ। ଆର୍ ଏନ୍ ସିଂହ କ'ଣ କହିଥିଲେ, ବିଜୁ ପଟ୍ଟନାୟକ କ'ଣ କହିଥିଲେ, ହରେକୃଷ୍ଣ ମହତାବ କ'ଣ କହିଥିଲେ, 3 ଜଣଙ୍କୁ ବସେଇବି, ଦେଖ। ଏ ଥିଲା କାର୍ଯ୍ୟକ୍ରମ ତାଙ୍କର, ଯାହା କାର୍ଯ୍ୟକ୍ରମ ସବୁ ଥାଏ, ସେ ବିଶ୍ୱାସ ଥାଏ। ସେ ବିଶ୍ୱାସରେ ଯେତେବେଳେ ଫେରିଲୁ 28/11/2012, ଜଗବନ୍ଧୁ ମାଝୀ ବାଇ ଇଲେକ୍ସନ୍ ସାରିକି 2 ଦିନ ଅଛି ଇଲେକ୍ସନ୍, 30 ତାରିଖରେ ହେବ। ଫେରି ଆସିଲା ବେଳେ ବାଟରେ ପଡ଼ିଲା ବାବୁଙ୍କ ନାଁ। କହିଲେ ଆଲୋଚନା କଲୁ? ମୁଁ କହିଲି ଆଲୋଚନା କରିଛି। ଡାକିଲି ହୋଟେଲ ମ୍ୟାରିଅନ୍ 2/4/12 ଦିନ, ଦିନ 2ଟା ବେଳକୁ ଡାକିଥିଲି। ବାବୁ 2ଟା ବେଳେ ପହଞ୍ଚିଛନ୍ତି। ତାପରେ 3ଟା କେତେ ହେଇଗଲା ପହଞ୍ଚୁ ପହଞ୍ଚୁ। କହିଲେ ଆଜି ଆଲୋଚନା ହେବନି ବାବୁ, କାଲି କରିବା। ପୁଣି 3/4/2012 ଦିନ ଆଲୋଚନା କଲୁ ଯେ କୋଭଳି ଭାବରେ ଦାୟିତ୍ୱ ଶହୀଦନଗର ସାର୍ ଦେଉଛନ୍ତି, ନବୀନ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, ଦାୟିତ୍ୱ କିଛି ଦେବେ, ଭଲ ଅଛି। 3/4/12 ଆଲୋଚନା ହେଲା ଏବଂ ଦାୟିତ୍ୱ ଦେବା ପାଇଁ କୁହାଗଲା। ତାପରେ ବାବୁ ଡାକିଲେ ଖାଇବା ପାଇଁ ଘରକୁ। ମୋର ମନେ ଅଛି, ପ୍ରଦୀପ ଅମାତ ଥାନ୍ତି ମାନ୍ୟବର ବାଚସ୍ପତି, ସରକାରୀ ଦଳ ପକ୍ଷରୁ ଯଦିଓ MLA ସେତେବେଳେ ମଧ୍ୟ ଥାଏ, ଆଡ଼ଭାଇଜରୀ କମିଟିର ଜଣେ MLA ଥାନ୍ତି ସରକାରୀ ଦଳ ପକ୍ଷରୁ, ବିଧାନସଭା କମିଟିର ମେମ୍ବର ମଧ୍ୟ ଥାଏ। ବାବୁ 7/4/12 ଦିନ, 6 ତାରିଖ ଡାକିଲେ ମନା କଲି, 5 ତାରିଖ ଡାକିଲେ ମନା କଲି, 6 ତାରିଖ ମନା କଲି, 7/4/12 ଦିନ ଘରକୁ ଡାକିଥିଲେ ଖାଇବା ପାଇଁ। ପ୍ରାୟ 2 ଘଣ୍ଟା ବିଧାନସଭାରେ ଅଛନ୍ତି ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, କେବି ସିଂହ, ପ୍ରଦୀପ ମାନ୍ୟବର ବାଚସ୍ପତି, ସବୁ ମିଟିଂ ଚାଲିଛି। 2 ଘଣ୍ଟା ଡେରି ହେଲା। 2ଟା 45ରେ ବାହାରିଲା ବେଳକୁ ବାବୁ ଗୋଟେ ଗାଡ଼ିରେ ମୋତେ ଯେଉଁଭଳି ନେଇଛନ୍ତି, ସେ କହୁଛନ୍ତି ଗୁରୁକୁ ଗୁରୁ ଭଳି ସେ ଦେଖନ୍ତି। ଏଇଟା ହେଉଛି ସତ୍ୟ। ଯେଉଁଠି କ୍ଷମତା ଥାଏ ସେଠି ବବାବୁ ଥାନ୍ତି। ପ୍ରଭାତ ବିଶ୍ୱାଳ ସେ କ୍ଷମତା ପାଇଁ ପାଗଳ ନୁହେଁ ଓ ମନ୍ତ୍ରୀ ହେଇନି, କୌଣସି ମନ୍ତ୍ରୀ ଦାୟିତ୍ୱ ନେଇନି। ସେ କ୍ଷମତା କେନ୍ଦ୍ର ଯେଉଁଠି ଥାନ୍ତି, ପ୍ରଭାତ ବିଶ୍ୱାଳ ଥିଲେ କ୍ଷମତା କେନ୍ଦ୍ରଙ୍କର ପାଖ ଲୋକ। ସେ କେଉଁଭଳି ହନ୍ତି, କେତେଥର ଘରକୁ ଆସିଛନ୍ତି, ସେ କଥା ମୁଁ ଆପଣମାନଙ୍କୁ ଖାଲି ସୂଚେଇ ଦେବି। ଏବଂ ସେ ବସିବାର 2/4/12, 3/4/12, 7/4/12 ଖବରଟା ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଦେଇଦେଲେ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ। ତାକୁ ଅତନୁ ବାବୁ ପ୍ଲାନିଂ କରି ଡାକିଦେଲେ, ମେ 29ର ରୂପରେଖ ନେଲେ ଏବଂ he is the number 2। ଦେଖାଉଛି ଆପଣମାନଙ୍କୁ ସବୁ ଅଛି, ତାକୁ ଶୁଣିଲେ ଓଡ଼ିଶାର ଜନସାଧାରଣ ବିଶ୍ୱାସ କରିବେ କେଉଁଭଳି ଭାବରେ ଏ ବାବୁଙ୍କର କାର୍ଯ୍ୟକଳାପ। ଇଏ ପୁରା ଅହଙ୍କାର ଭିତରେ ରହିଗଲେ। ଭଗବାନ କ୍ଷମତାର ଚିନ୍ତାଧାରା ଦେଲେ, ଅହଙ୍କାର ଭିତରେ ନିଜେ ବହୁତ କଥା କହିଛନ୍ତି। ଆଜ୍ଞା, ଯାଜପୁର ଯେଉଁ ଯାଏ 2000 ମୋଟରସାଇକେଲ ରେଡି କରିଥିବେ, ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ ହେଉଛନ୍ତି ସେଇ ବାବୁ। ଯାଜପୁର ମହୋତ୍ସବ ସେ ଆଙ୍ଗୁଳି ଦେଖେଇବେନି, ପାଗଳ କହିବେନି। ପ୍ରଭାତ ବିଶ୍ୱାଳ କ'ଣ ବୋଧେ ମୋତେ ଯେଉଁମାନେ ଜାଣିଛନ୍ତି, ଓଡ଼ିଶାରେ 4.5 କୋଟି ଜନସାଧାରଣ ତ ଅଛନ୍ତି, ଭାବୁଛି 2.5 କୋଟି ଜନସାଧାରଣ ଯିଏ ମିଶିଛନ୍ତି ମୋ ସହିତ, ସମସ୍ତେ ମୋ ଚରିତ୍ର ଚିନ୍ତାଧାରା ବିଷୟରେ ଜାଣିଛନ୍ତି। ବାବୁ ବହୁତ କଥା ସେଦିନ କହିଛନ୍ତି। ଆଶା କରିନଥିଲି ଏଭଳି ଭାବରେ ସେ ସେଦିନ କହିବେ ବୋଲି। ଭାରି ଦୁଃଖ ଲାଗୁଛି। 8 କୋଟି ଟଙ୍କା ମାଗିଲେ ଦେଖିବେ, 8 କୋଟି ଟଙ୍କା ଯେଉଁ ଏମ୍ଏଲ୍ଏକୁ ପଠେଇଥିଲେ, ସେସବୁ କଥା ଆଉ ଆଲୋଚନା କରୁନି। କେଉଁଭଳି ଭାବରେ ବିଜୁ ନବୀନ ଟ୍ରଷ୍ଟ କଥା ଆଉ ଆଲୋଚନା କରୁନି। ଆସିଲେ 15 ଜଣ ବିଧାୟକ, ପରେ 14 ଜଣ ଆସିଲେ, ପରେ 5 ଜଣ ଆସିଲେ, ଆସି ପଚାରୁଥିଲେ କ'ଣ କରିବା। ମୁଁ କହିଲି ଏଭଳି ଏଭଳି କଥା ହେଇଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦିନ ରାତି ପରିଶ୍ରମ କଲୁ, ସବୁ ଜାଗା ଓଡ଼ିଶା ବୁଲିଲୁ, 26 ନିର୍ବାଚନ ମଣ୍ଡଳୀ ବୁଲିଲୁ, ସବୁଥିରେ ସୁନାମ ଆଣିଦେଲୁ, ସେ ପାର୍ଟିରୁ ବହିଷ୍କାର କଲେ, କୌଣସି କଥା ନାହିଁ, କିଛି କଥା ନାହିଁ ସେଥିରେ। ଯଦି ଭୁଲ ଥିଲା ନିଜେ ପୁଣି ସ୍ୱୀକାର କରିଛନ୍ତି। ଭାବନ୍ତୁ ଆପଣମାନେ କେତେ କେତେ ଗ୍ରହିତ କଥା। ତେଣୁ ଆପଣମାନେ, ମୁଁ ଖାଲି ଏତିକି ଆପଣମାନଙ୍କୁ କହିବି, ଯେଉଁ କଥା ସେ ଗୋଟିଏ ଗୋଟିଏ କଥା କହିଛନ୍ତି, ମୁଁ ଖାଲି ଆପଣମାନଙ୍କୁ ସୂଚାଇ ଦେବି। Whether it is money or whether, ଲେଖିଥିଲି ମୁଁ, corruption is corruption, whether it is money or power, ନିଜେ କହୁଛନ୍ତି। ତାମାନେ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ ଜଣେ ସଚୋଟ ଲୋକ। ସେ ଲେଖିଛନ୍ତି, ସେ ନିଜେ କହୁଛନ୍ତି ସେ ପଇସାର କରପସନ୍ କରିନାହାନ୍ତି, ପାୱାର କରପସନ୍ କରିଛନ୍ତି ସେ କହିଛନ୍ତି। ଦେଖନ୍ତୁ ଆପଣମାନେ, ପାୱାର କରପସନ୍ କରିଛି କିଏ? ଆମେ କ'ଣ ମନ୍ତ୍ରୀ ଥିଲୁ? କେଉଁ ବିଭାଗ ମିଳିଥିଲା? ନିଜେ ଯେଉଁଭଳି ହୁଅ, ସମସ୍ତେ ଆମ ପାଖରେ ଯାହା ହୁଅ ଜାଣିଛୁ। ଆମେ କେଉଁ କଳ୍ପତରୁ ଦାସ ଥିଲାବେଳେ କ୍ଷମତା କେନ୍ଦ୍ର ଭିତରେ ନଥିଲୁ? ସେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଲେଟ୍ ସାଂସଦ ବିଶ୍ୱାସ କଲେ, 36 ସଂଘର ଲିଡର। ଏବେ ପଚାରିଦେଲେ ଓଡ଼ିଶାର କୋଉଠି କୋଣରେ କିଏ ଅଛନ୍ତି, ସେ କଥା କେବଳ ପ୍ରଭାତ ବିଶ୍ୱାଳ କହିପାରିବ। ସେଇଥିପାଇଁ ବିଶ୍ୱାସ କରି ଇଏ ସବୁ ଦାୟିତ୍ୱ ଏବେ ଦେଖିବେ।